ସଂକଳ୍ପ ତରଫରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଘଟଗାଁ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ସଂକଳ୍ପ ତରଫରୁ ଘଟଗାଁଠାରେ 74ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ଜିଲ୍ଲା ପରିଷଦ ସଦସ୍ୟା ମଧୁମିତା ଦେହୁରୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ ଏବଂ ସ୍ୱାଧୀନତା ଦିବସ ପାଳନ ପରେ ସଂକଳ୍ପର ସଦସ୍ୟମାନେ ଘଟଗାଁ ତହସିଲଦାର ଜନକ ନାୟକଙ୍କଠାରୁ ବୃକ୍ଷ ଚାରା ଗ୍ରହଣ କରି 200 ଚାରା ଘଟଗାଁ ବନାଞ୍ଚଳଠାରେ ରୋପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ସଂକଳ୍ପର ସଦସ୍ୟ ଯଜ୍ଞେଶ୍ୱର ଦେହୁରୀ, ଦେବାଶିଷ ନାୟକ, ପଙ୍କଜ ମହାନ୍ତି, ଅମିତ ଦେହୁରୀ, ନିଗମ ନାୟକ, ସତ୍ୟମ ଦେହୁରୀ, ଅଙ୍କିତ ଦେହୁରୀ, ଅନିଲ ଦେହୁରୀ, ଯତୀନ୍ଦ୍ର ଦେହୁରୀ ଉପସ୍ଥିତ ଥିଲେ। ଏହି ସ୍ୱେଚ୍ଛାସେବୀ ସଂଗଠନ କେନ୍ଦୁଝର ଜିଲ୍ଲାରେ ଶିକ୍ଷା, ସ୍ୱାସ୍ଥ୍ୟ, ପରିବେଶର ତଥା ଆଦିବାସୀଙ୍କ ଉନ୍ନତି ଦିଗରେ 2 ବର୍ଷ ଧରି କାର୍ଯ୍ୟ କରି ଆସୁଛି। Bureau report, KD news Odia.